ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ରେଡ଼ି ହେଇସାରିଛି ଡ୍ୟୁଟି ଯିବାକୁ ଆଉ ଡ୍ୟୁଟି ଯାଇ ଯାଏ ତ ଆସିଲା ପରେ କହିବି କି କ'ଣ ହେଇଛି ଆଜି, ଆଜି କ'ଣ ସ୍ପେଶାଲ୍ ଅଛି। Till then, good bye. Duty ଆମର ସରି ଆସିଲାଣି, ଟାଇମ୍ ହେଇଯାଇଥିଲା, ହେଲେ ବି ଆମେ ଆଉ କ'ଣ ଟିକେ କାମ କରୁଥିଲୁ। ତ ମୁଁ ଏବେ ଆସିକି ରୁମ୍ ପହଞ୍ଚିଗଲି। ବହୁତ ଥକି ଯାଇଥିଲି ଏତେ ସିଡ଼ି ଚଢ଼ି ଚଢ଼ି ଆସି। ରୁମ୍ରେ ପହଞ୍ଚିଗଲୁ। ପହଞ୍ଚି ସାରିକି ବର୍ତ୍ତମାନ ଟିକେ ବସି ପଡ଼େ, ଥକି ହେଇଛି। କ'ଣ ରୋଷେଇ କରିବି ଆଜି? ଗୋଟେ ଜାଗାକୁ ଯିବାର ଅଛି, ତ ସେଥିରେ ଟିକେ ଜଲ୍ଦି ଜଲ୍ଦି ମୋତେ ଯିବାର ଅଛି। ତ ମୁଁ ରେଡ଼ି ହେଇଯିବି ଏବେ ରୋଷେଇବାସ କରିସାରିକି। ତାପରେ ଜଣେ ଆଜି ଆସିବାର ଅଛନ୍ତି, ତ ଇଏ ହେଉଛନ୍ତି ସିଏ, ଇଏ ହେଉଛନ୍ତି ମୋ ହଜବେଣ୍ଡ। ବହୁତ ଦିନ ପରେ ଦେଖା ହେଇଛି ଆମର। ତ ପିକ୍ଚର ଦେଖିବାକୁ ଆମେ ଆସିଛୁ। କ'ଣ ପିକ୍ଚର ଦେଖିବାକୁ ଯିବୁ ସେଇଟା ଦେଖନ୍ତୁ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଦେଖନ୍ତୁ କେତେ ଲୋକ ବି ବହୁତ ସାରା ଆସୁଛନ୍ତି। ଆମେ ଜଲ୍ଦି ପଳେଇ ଆସିଛୁ। ଆକ୍ଚୁଆଲି ମହାରାଜା ପିକ୍ଚର ଦେଖିବାକୁ, ମହାରାଜାରେ ଦେଖିବାକୁ ଆସିଛୁ। ଦେଖନ୍ତୁ, ଆଜି ଲୋକ ଏତେ ହେଇନାହାନ୍ତି କି ଆମେ ଜଲ୍ଦି ପଳେଇ ଆସିଛୁ ବୋଲି ହେଇନାହାନ୍ତି। ଆସ୍ତେ ଆସ୍ତେ ଆସୁଛନ୍ତି ଗୋଟେ ଗୋଟେ ଲୋକ, ଟାଇମ୍ ବି ହେଇନଥିଲା। ତାପରେ ଆରେ, ଇଏ ତ ପ୍ରକୃତି ଦିଦିଙ୍କ ମମି, ତାଙ୍କୁ ଆମେ ଦେଖିଲୁ। ତାପରେ ପିକ୍ଚର ଷ୍ଟାର୍ଟ ହେଇଯାଇଥିଲା। ଇଏ ପିକ୍ଚରଟି ବହୁତ ହି ଭଲ ଅଛି। ମହାଦେବଙ୍କ ନାଁରେ ପିକ୍ଚରଟା ହେଇଛି, କିନ୍ତୁ ଅଲ୍ ଆବାଉଟ୍ ସେକ୍ସ ଏଜୁକେସନ୍, କିପରି ଆମେ ସ୍କୁଲରେ ଏସବୁ ସେକ୍ସ ଏଜୁକେସନ୍କୁ ମାନେ ପଢ଼େଇବା, କେମିତି କ'ଣ ପଢ଼େଇବା, କ'ଣ ପାଇଁ ପଢ଼େଇବା ପିଲାମାନଙ୍କର, ସେ ବିଷୟରେ ଥିଲା। ପିକ୍ଚର ସରିଗଲାଣି। ତାପରେ ଆମେ ବାହାରିଲୁ ବର୍ତ୍ତମାନ ଖାଇବା ଆଣିବାକୁ। ତ ନେଇ ଆସିଲୁ। ଆଜି ଯେହେତୁ ସୋମବାର ଥିଲା, ମୋର ଭେଜ୍, ସିଏ ଆମେ ଭେଜ୍ ହିଁ ଆଣିଲୁ, ଖାଇଲୁ। ତ ଇଏ କିଛି ଫଟୋ ଆମେ ସେଇଠି ଉଠେଇଥିଲୁ। ତ ଆପଣଙ୍କର ଦିନଟି କେମିତି କଟିଲା ନିଶ୍ଚିତ ଭାବରେ ଜଣାଇବେ। Good night.